ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏସଆଇଟି। 480 ପୃଷ୍ଠାର ଏହି ଚାର୍ଜସିଟ୍ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ ଦାଖଲ କରାଯାଇଛି। ଚାର୍ଜସିଟରେ କେବଳ ନାବାଳକକୁ ଅଭିଯୁକ୍ତ ଦର୍ଶାଯାଇଥିବାବେଳେ 85 ଜଣଙ୍କୁ ସାକ୍ଷୀ ରଖାଯାଇଥିବା ସୂଚନା। ହାଇକୋର୍ଟରେ ଏନେଇ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ବିଚାର କରି ପୂର୍ବରୁ ମାନ୍ୟବର ହାଇକୋର୍ଟ ଏସ୍ଆଇଟିକୁ ଚିଲଡ୍ରେନ୍ସ କୋର୍ଟରେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦେଇଥିଲେ। ଏହା ପୂର୍ବରୁ ନାବାଳିକା ପରୀର ମୃତଦେହ ମିଳିବାର 4 ମାସ ପରେ ଏସ୍ଆଇଟି ଘଟଣାର ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ସରୋଜ ସେଠୀଙ୍କୁ ଗିରଫ କରିଥିଲା। ଏଥିସହିତ ଅଭିଯୁକ୍ତର ଗାମୁଛା ଏବଂ ମୃତ ଶିଶୁକନ୍ୟାର ଲେଗିଂସ୍ ମଧ୍ୟ ଜବତ କରିଥିବା ଦର୍ଶାଇଥିଲା। ଏପରିକି ଅଭିଯୁକ୍ତକୁ ନେଇ ଏସ୍ଆଇଟି ସିନ୍ ରିକ୍ରିଏଟ୍ ବି କରିଥିଲା। ଜୁଲାଇ 14ରେ ନୟାଗଡ଼ ଯଦୁପୁର ଗାଁର ଏହି ନାବାଳିକା ଦାଣ୍ଡରେ ଖେଳୁଥିବା ପରଠାରୁ ନିଖୋଜ ହୋଇଯାଇଥିଲା। ଜୁଲାଇ 24ରେ ଘର ବାଡ଼ିପଟ ପୋଖରୀ କୂଳରୁ ଏକ ବସ୍ତାରେ ଖପୁରୀ, ହାଡ଼ ସହ ନିଖୋଜ ନାବାଳିକାର ଡ୍ରେସ୍ ମିଳିଥିଲା। ଏହି ହତ୍ୟାକାଣ୍ଡ ପଛରେ ଅନେକ ରହସ୍ୟ ଲୁଚି ରହିଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ ବହୁ ତୁମ୍ବିତୋଫାନ ହେବା ସହ ନଭେମ୍ବର 24ରେ ନାବାଳିକାର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ପରେ ରାଜ୍ୟ ସରକାର ଘଟଣାର ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ପରେ 28 ନଭେମ୍ବରରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଏହାର ତଦନ୍ତ ଜାରି ରଖିବା ସହ ଘଟଣାର ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ ଭାବେ ପଡ଼ୋଶୀ ନାବାଳକ ସରୋଜ ସେଠୀଙ୍କୁ ଗିରଫ କରିଥିଲା। Bureau report, Odisha Reporter.